ଆଜିର ଟାଇମ୍ରେ ସବୁ ମଣିଷ ଜାଣିବାର ଇଚ୍ଛା ଥାଏ କି ଯେଉଁ ମଣିଷକୁ ମୁଁ ଏତେ ଭଲ ପାଉଛି, ଯାହା ପାଇଁ ମୁଁ ମୋର ସବୁ ଜିନିଷ ଛାଡ଼ିଦେଲି, ପଢ଼ାପଢ଼ି ଛାଡ଼ିଦେଲି, ପରିବାରକୁ ଛାଡ଼ିଦେଲି, କ୍ୟାରିୟରକୁ ବର୍ବାଦ କରିଦେଲି, ଯାହା ପାଇଁ ମୁଁ ଏତେ କିଛି କଲି, କ'ଣ ସେ ମୋତେ ସେତିକି ଭଲ ପାଉଛି? ଯଦି ତୁମକୁ ଡାଉଟ୍ ଅଛି ତ ତାଙ୍କ ଚକ୍କର ଆଉ କାହା ସହିତ ଚାଲୁନାହିଁ ତ, ସେ ଆଉ କାହାକୁ ଭଲ ପାଉନାହାନ୍ତି ତ, ମୋତେ ଧୋକା ଦେଉନାହାନ୍ତି ତ, ଏହି ଭିଡ଼ିଓ ଖାଲି ତୁମ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ମୋର ଗୋଟେ ରିକ୍ୱେଷ୍ଟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧା ଦେଖିବ ତ ଅଧା ଜିନିଷ ବୁଝିପାରିବ ଆଉ ରିଲେସନସିପ୍ ଆହୁରି ଖରାପ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ପ୍ରେମ କରୁଛ ତ। ଏବେ ଚାଲନ୍ତୁ ଜାଣିବା ଯେ ପ୍ରକୃତ ପ୍ରେମ କରୁଥିବା ମଣିଷକୁ କେମିତି ଚିହ୍ନିବ ଆଉ ମିଛ ପ୍ରେମ କରୁଥିବା ମଣିଷକୁ ଚିହ୍ନିବ କେମିତି। ପଏଣ୍ଟ ନମ୍ବର 1, ଯେଉଁଠି ପ୍ରକୃତ ପ୍ରେମ ଥାଏ ସେଠି କଣ୍ଟ୍ରୋଲ ଆଉ ଚେଞ୍ଜ କରିବାକୁ ଚେଷ୍ଟା କରିନଥାନ୍ତି। ଯେଉଁଠି ମିଛ ପ୍ରେମ ହୋଇଥାଏ ସେଠି ହୋଇଥାଏ ଫୋର୍ସ, ପ୍ରେସର, କାହାକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତି। ଯେଉଁଠି ପ୍ରକୃତ ପ୍ରେମ ହୋଇଥାଏ ନା, କଣ୍ଟ୍ରୋଲ କରନ୍ତି ନାହିଁ। ତୁ ଏହା କର ନାହିଁ, ତୁ ସେୟା କର ନାହିଁ, ମୁଁ ଯାହା କହୁଛି ତାହା କର, ଏହିସବୁ ଥୋଡ଼ି ନା ସଚ୍ଚା ପ୍ରେମ। ଦେଖ, ରିଲେସନସିପ୍ର କନସେପ୍ଟ କ'ଣ ନା ତୁମେ ଦୁହେଁ ମିଶିକି ଆଗକୁ ଯାଉଛ, ତ ଏହା ହୋଇଥାଏ ଗୁଡ୍ ରିଲେସନସିପ୍। କିନ୍ତୁ ଆଜିକାଲିର ରିଲେସନସିପ୍ ଟିକେ ଅଲଗା, ବଟ୍ ଏହା ବି ପ୍ରକୃତ ପ୍ରେମ ହୋଇଥାଏ। ଯେମିତିକି ଯେଉଁଠି ତୁମେ ଦୁହେଁ ଲାଇଫ୍ରେ ଆଗକୁ ବଢ଼ୁଛ, ଖୁସିରେ ରହିବ ଆଉ ସାମ୍ନାବାଲାର ପ୍ରୋବ୍ଲେମ୍ ହେଲେ ତୁମେ ତାଙ୍କୁ ହେଲ୍ପ କରିଥାଅ। ଯଦି ଏମିତି ହେଉଛି ତ ସେ ପ୍ରକୃତ ପ୍ରେମ କରୁଛି। ଆଉ ଯଦି ତୁମକୁ କଣ୍ଟ୍ରୋଲ କରି ରଖୁଛି, ମୁଁ ତ କହିବି ଏହା ଫେକ୍ ଲଭ୍। ଆଜି ନାହିଁ ତ କାଲି ନିଶ୍ଚିତ ଭାଙ୍ଗିଯିବ। କିନ୍ତୁ ଫେକ୍ ଲଭ୍ରେ କ'ଣ ହୁଏ ନା ଜାଣିଛ? ଆମେ କଣ୍ଟ୍ରୋଲ କରିବାରେ ଚେଷ୍ଟା କରନ୍ତି, ତୁମକୁ କଣ୍ଢେଇ ଭଳି ନଚାଇଥାନ୍ତି। ଏହା ମାନେ ଟ୍ରୁ ଲଭ୍ ବିଲକୁଲ ହୋଇପାରିବ ନାହିଁ, ଏହା ଫେକ୍ ଲଭ୍ ହୋଇଥାଏ। ପଏଣ୍ଟ ନମ୍ବର 2, ଯେଉଁଠି ଟ୍ରୁ ଲଭ୍ ହୋଇଥାଏ ସେଠି କମ୍ପ୍ରମାଇଜ୍ ହୋଇଥାଏ, ଆଉ ଯେଉଁଠି ମିଛ ପ୍ରେମ ହୋଇଥାଏ ସେଠାରେ ଗୋଟିଏ ଜିନିଷ ହୋଇଥାଏ, ତାହା ଖାଲି ଫାଇଟ୍, ମାନେ ଝଗଡ଼ା ହୋଇଥାଏ। ଯଦି ସାମ୍ନାବାଲା ମଣିଷ ଖାଲି ନିଜ ଫାଇଦା ଦେଖୁଛି, ଖାଲି ନିଜ ଫାଇଦା ପାଇଁ କୌଣସି ଜିନିଷ କରୁଛି, ଖାଲି ନିଜ ଫାଇଦା ପାଇଁ ତୁମ ସହିତ କଥା ହେଉଛି ତ, ଖାଲି ନିଜ ଫାଇଦା ପାଇଁ ତୁମକୁ ଡରାଉଛି ତ ଏହା ଫେକ୍ ଲଭ୍ ହିଁ ହୋଇଥାଏ। ଫାଇଦା କିଛି ବି ହୋଇପାରେ, ଇମୋସନାଲି, ଫିଜିକାଲି, ମେଣ୍ଟାଲି, ମାନେ କିଛି ବି ଫାଇଦା, ସବୁ ଫାଇଦା ନିଜ ପାଇଁ କରୁଛନ୍ତି ତ, ନିଜ ଖୁସି ପାଇଁ କରୁଛନ୍ତି ତ ଏହା ସବୁଠୁ ବଡ଼ ଭୁଲ। ସେ ତୁମକୁ ମିଛ ପ୍ରେମ କରୁଛନ୍ତି। ଏକ୍ଜାମ୍ପଲ୍, ସେ ସେତେବେଳେ ତୁମ ସହିତ କଥା ହୁଅନ୍ତି ଯେତେବେଳେ ସେ ଫ୍ରି ଥାଆନ୍ତି, ବୋର୍ ଥାଆନ୍ତି, ସେତେବେଳେ ଖାଲି ତୁମ ସହିତ କଥା ହେବା ପାଇଁ ଚାହାନ୍ତି। ଅନ୍ୟ ଟାଇମ୍ରେ କେବେ ବି କଲ୍ କରନ୍ତି ନାହିଁ କି ମେସେଜ୍ କରନ୍ତି ନାହିଁ। ଆଉ ଯେତେବେଳେ ସେ ଫ୍ରି ନଥାନ୍ତି, ସେ କେତେବେଳେ ବି ତୁମକୁ କଲ୍ କରନ୍ତି ନାହିଁ। ଆଉ ସେ ସେତେବେଳେ ତୁମକୁ କଲ୍ କରନ୍ତି ଯେତେବେଳେ ତୁମ ସହିତ ଖରାପ କଥା ହେବା ପାଇଁ ଚାହାନ୍ତି, ଗନ୍ଦି ଗନ୍ଦି ବାତ କରିବା ପାଇଁ ଚାହାନ୍ତି, ମାନେ ଖରାପ କଥା ହେବା ପାଇଁ ଚାହାନ୍ତି। ସେହି ଖରାପ କଥା ହେବା ପାଇଁ ତୁମକୁ କଲ୍ କରନ୍ତି। ତ ଅସଲିୟତ କ'ଣ ନା ଏହା ଫେକ୍ ଲଭ୍, ଏହା ଟ୍ରୁ ଲଭ୍ କେବେ ବି ନାହିଁ। ଏକ୍ଜାମ୍ପଲ୍, ସେ ସେତେବେଳେ କଥା ହୁଅନ୍ତି ଯେବେ ସେ ଫ୍ରିରେ ଥାଆନ୍ତି, ବୋର୍ରେ ଥାଆନ୍ତି, ଆଉ ଯେବେ ସେ ଫ୍ରି ନଥାନ୍ତି କଥା ହୋଇନଥାନ୍ତି। ଯାହାକି ଏହିସବୁ ବେସିକାଲି ପୁଅମାନେ କରିଥାନ୍ତି। ଝିଅଙ୍କ ସହ ସେତେବେଳେ କଥା ହୋଇଥାନ୍ତି ଯେବେ ତାଙ୍କୁ କିଛି କରିବାର ମନ ହୋଇଥାଏ, ଆଉ ସେତେବେଳେ ତାଙ୍କୁ ପ୍ୟାରି ପ୍ୟାରି କଥା କହିଥାନ୍ତି, ବହୁତ ମହବ୍ବତ ଦେଖାଇଥାନ୍ତି, ଆଉ ସବୁ କିଛି କହିସାରିଲା ପରେ ପୁଣି ପୂର୍ବ ଭଳି ଇଗ୍ନୋର କରନ୍ତି, ପୁଣି ଏକା କରିଦିଅନ୍ତି। ଯଦି ଏହି ଜିନିଷ ତୁମ ସହିତ ବାରମ୍ବାର ହୋଇଛି ତ ଏହା ଫେକ୍ ଲଭ୍, ଟ୍ରୁ ଲଭ୍ କେବେ ବି ହୋଇନଥାଏ। କିନ୍ତୁ ଟ୍ରୁ ଲଭ୍ରେ କ'ଣ ହୋଇଥାଏ ନା କମ୍ପ୍ରମାଇଜ୍ ହୋଇଥାଏ, ଯାହାକି ସାମ୍ନାବାଲା ସବୁକିଛି ଜାଣିଥାଏ ଆଉ ବୁଝିପାରିଥାଏ ଇଏ ମୋ ସହିତ ରହିବା ପାଇଁ ଚାହୁଁଛି, ଭାଙ୍ଗିବା ପାଇଁ ନୁହେଁ। ଆଉ ଯିଏ ଟ୍ରୁ ଲଭ୍ କରିଥାଏ ସେ କମ୍ପ୍ରମାଇଜ୍ କ'ଣ କରିଥାଏ ନା, ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତିକି ସାମ୍ନାବାଲା ମଣିଷ କହୁଛି ମୁଁ ରାତି 8ରୁ 9 ପର୍ଯ୍ୟନ୍ତ ଫ୍ରି ହୋଇଥାଏ, ତାପରେ ଫ୍ରି ହୋଇନଥାଏ। କିନ୍ତୁ ଅନ୍ୟ ଜଣେ ମଣିଷ ସବୁବେଳେ ଫ୍ରି ହୋଇଥାଏ, କିନ୍ତୁ ସେ 8ରୁ 9 ପର୍ଯ୍ୟନ୍ତ କଥା ହେବା ପାଇଁ ରେଡ଼ି ନଥାଏ। ଏହାର ମାନେ ସେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଯିଏ ଟ୍ରୁ ଲଭ୍ କରିଥାଏ ସେ ଯେତେ ବି କାମ ଥାଉ ନା କାହିଁକି 8ରୁ 9 ପର୍ଯ୍ୟନ୍ତ ଫ୍ରି ହୋଇଥାଏ ସାମ୍ନାବାଲା ମଣିଷ ପାଇଁ, ଯଦି ତାର କିଛି କାମ ନାହିଁ ତ 8ରୁ 9 ଭିତରେ। ତ ସେଥିପାଇଁ ଯଦି ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଛନ୍ତି ତ, ଟ୍ରୁ ଲଭ୍ କରୁଛନ୍ତି ତ କମ୍ପ୍ରମାଇଜ୍ ହୋଇଥାଏ। ପଏଣ୍ଟ ନମ୍ବର 3, ଯେଉଁଠି ପ୍ରକୃତ ପ୍ରେମ ହୋଇଥାଏ ସାମ୍ନାବାଲାକୁ ରେସ୍ପେକ୍ଟ କରିଥାନ୍ତି। ମୁଁ ବୁଝିଥାଏ କି ପ୍ରେମ ପରେ ଯେଉଁ ସେକେଣ୍ଡ ନମ୍ବର ହୋଇଥାଏ ରିଲେସନସିପ୍ରେ ତାହା ହେଲା ରେସ୍ପେକ୍ଟ। ଯେଉଁଠି ପ୍ୟାର ଥାଏ ସେଠି ରେସ୍ପେକ୍ଟ ରହିବା ଦରକାର। ଯଦି ତୁମକୁ ରେସ୍ପେକ୍ଟ କରୁନାହାନ୍ତି ତ ସାମ୍ନାବାଲା, କିମ୍ବା ସେ ତୁମ ପାଇଁ କିଛି ବି କରୁନାହାନ୍ତି ତ ଭାଇ ଇଏ ଖରାପ କଥା, ଇଏ ଫେକ୍ ଲଭ୍, କେବେ ବି ଟ୍ରୁ ଲଭ୍ ନାହିଁ। ଯେମିତିକି ଆଜିକାଲି ପୁଅମାନେ ଗାର୍ଲଫ୍ରେଣ୍ଡ ସହ କିଛି ବି ଟିକେ କରିଦେଲେ ତ ଭାଇ ସମସ୍ତଙ୍କୁ ବୁଲି ବୁଲି କୁହନ୍ତି ମୁଁ ଏମିତି କରିଦେଲି ମୋ ଗାର୍ଲଫ୍ରେଣ୍ଡକୁ, ମୁଁ ସେମିତି କଲି, ଏହା କଲି, ମାନେ ଏହି ଫେଭର ୟୁଜ୍ କର। ତ ଏହି ସବୁ ଠିକ୍ କଥା ନୁହେଁ, ଏମିତି କରିବା କଥା ନୁହେଁ। ଯାହାକି ଏମିତି କରି ତୁମେ ସାମ୍ନାବାଲାର ଇଜ୍ଜତକୁ ହରାଇ ଦେଉଛ। ଭାଇ, ସେ ତୁମକୁ ବିଶ୍ୱାସରେ ସବୁ ଜିନିଷ ଦେଇଛନ୍ତି, ତୁମେ କ'ଣ କରିଥାଅ ନା ସମସ୍ତଙ୍କୁ ବୁଲି ବୁଲି କହିଦେଇଥାଅ ମୁଁ ଏହା କରିଦେଉଛି, ମୁଁ ସେୟା କରିଦେଉଛି, ଏମିତି କଲି ସେମିତି କଲି। ଭାଇ, ଏମିତି ଫେକ୍ ଲଭ୍ର ସାଇନ୍ ହୋଇଥାଏ।
ଯାହାକି ଏମିତି ବହୁତ ଜଣ କରିଥାନ୍ତି, ବଦନାମୀ କରିଥାନ୍ତି, ସେ ପୁଅ ହଉ କି ଝିଅ ହଉ। ଆଉ ଝିଅମାନେ କ'ଣ ଭୁଲ କରନ୍ତି ନା, ସାମ୍ନାବାଲା ପୁଅକୁ ହର୍ଟ କରିଦେଇଥାନ୍ତି ଆଉ ନିଜର ଇଗୋ ଆଉ କନ୍ଦାକଟା ନେଇକି ଆସିଯାଆନ୍ତି। ଏହା ବି ତ ଗୋଟେ ସାଇଡ଼ରୁ ତୁମେ ଡିସରେସ୍ପେକ୍ଟ କରୁଛ ନା ପୁଅଙ୍କୁ, ଯାହାକି ଏମିତି କରିବା କଥା ନୁହେଁ। ଯଦି ଏମିତି ଜଣେ ସାମ୍ନାବାଲା ମଣିଷ କରୁଛି, ତ ଜାଣିଯିବ ସେ ଫେକ୍ ଲଭ୍ କରୁଛି। ଆଉ ଟ୍ରୁ ଲଭ୍ରେ ଏମିତି ହେଇନଥାଏ, ସେ ରେସ୍ପେକ୍ଟ କରିଥାନ୍ତି, କେୟାର କରିଥାନ୍ତି, ସପୋର୍ଟ କରିଥାନ୍ତି। ତ ବୁଝିପାରିଥିବ ଯେ ପ୍ରକୃତ ପ୍ରେମ ଆଉ ମିଛ ପ୍ରେମକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.